ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍।
ପ୍ରଭାତ ପିଲାମାନେ, ଇ ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ କ୍ଲାସ୍ର ବିଜ୍ଞାନ ପଢ଼ିବା, ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଆଚ୍ଛା ପିଲାମାନେ, ଅସ୍ୱାସ୍ଥ୍ୟ ପରିବେଶ ରୋଗର ଘର ବିଷୟରେ ଜାଣିବା ପୂର୍ବରୁ ଆମେ ବହିରେ ଦୁଇଟା ଚିତ୍ର ଦେଇଛି। ପ୍ରଥମେ ଆମେ ଚିତ୍ର ଦୁଇଟିକୁ ଦେଖିବା। ଆଚ୍ଛା, ତୁମେମାନେ ଚିତ୍ର ଦେଖ। ଚିତ୍ରରେ ତୁମେମାନେ କ'ଣ କ'ଣ ଦେଖୁଛ କୁହ। ହଁ, ପ୍ରଥମ ଚିତ୍ରରେ ଦେଖୁଛ କେତେ ଗୁଡ଼ିଏ ଲୋକ ଚଲାବୁଲା କରୁଛନ୍ତି ଓ କେତେକ ଲୋକ ବି ମଧ୍ୟ ତଳେ ବସିଛନ୍ତି। ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା, ଦ୍ୱିତୀୟ ଚିତ୍ରରେ ଆମେ ଦେଖୁଛେ ଯେ କୌଣସି ଲୋକ ଏଠି ଚଲାବୁଲା କରୁନାହାନ୍ତି ଓ କେତେକ ଅଳିଆ ଆବର୍ଜନା ପଡ଼ିଛି। ତାହେଲେ ପିଲାମାନେ, ବହିରେ ବି ମଧ୍ୟ ତୁମେ ଏଇଟା ଦେଖିପାରିବ। ଚିତ୍ର କରେ ଲେଖିବ, ପ୍ରଥମ ଚିତ୍ରରେ କେତେକ ଲୋକମାନେ ବସିଛନ୍ତି ଓ ଚଲାବୁଲା କରୁଛନ୍ତି। ଦ୍ୱିତୀୟ ଚିତ୍ରରେ କେତେ ଗୁଡ଼ିଏ ଅଳିଆ ଆବର୍ଜନା ପଡ଼ିଛି। ଆଚ୍ଛା ପିଲା, କ ଓ ଖରେ କ'ଣ ଦେଖୁଛ କୋଠରୀରେ ଲେଖ। ଚିତ୍ର କ କୋଠରୀରେ ଲେଖ, କେତେକ ଲୋକମାନେ ଚଲାବୁଲା କରୁଛନ୍ତି ଓ କେତେକ ଲୋକ ମଧ୍ୟ ତଳେ ବସିଛନ୍ତି। ଆଚ୍ଛା, ଚିତ୍ର ଖରେ ସେମିତି ଚିତ୍ର ଖ କୋଠରୀରେ ଲେଖ, ଏଠାରେ ଆମେ କେତେକ ଅଳିଆ ଆବର୍ଜନା ପଡ଼ିଥିବାର ଦେଖୁଛୁ ଓ କୌଣସି ଲୋକ ଚଲାବୁଲା କରିବାର ଦେଖୁନାହୁଁ। ଆଚ୍ଛା ପିଲାମାନେ, କହିଲ କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶ ଚିତ୍ର ବୋଲି ତୁମେ ଭାବୁଛ ଓ କାହିଁକି? ହଁ, ଚିତ୍ର କରେ ଆମେ ସୁସ୍ଥ ପରିବେଶ ବୋଲି ଭାବୁଛେ, କାହିଁକି ନା ଏଠାରେ ଲୋକମାନେ ତଳେ ବସିଛନ୍ତି ଓ କେତେକ ନିରାପଦରେ ଚଲାବୁଲା ମଧ୍ୟ କରୁଛି। ତାହେଲେ ଚିତ୍ର କଟି ହେଉଛି ଆମର ସୁସ୍ଥ ପରିବେଶ। ଆଚ୍ଛା ପିଲାମାନେ, ତୁମେ ଦେଖିଛ ଅସ୍ୱାସ୍ଥ୍ୟକର ପରିବେଶରେ କେଉଁ କେଉଁମାନେ ବାସ କରନ୍ତି? ଆଚ୍ଛା, ଅସ୍ୱାସ୍ଥ୍ୟକର ପରିବେଶରେ ମଶା, ମାଛି ଓ ମୂଷା ମଧ୍ୟ ବାସ କରନ୍ତି ଓ ଏଇମାନେ ବିଭିନ୍ନ ପ୍ରକାରର ଅଧିକ ରୋଗ ସମ୍ଭାବନାର କାରଣ ହୋଇଥାନ୍ତି। ସେମିତି ମଶା ଦ୍ୱାରା କ'ଣ କ'ଣ ରୋଗ ହୋଇଥାଏ, ମାଛି ଦ୍ୱାରା କ'ଣ କ'ଣ ରୋଗ ହୋଇଥାଏ ଓ ମୂଷା ଦ୍ୱାରା କ'ଣ କ'ଣ ରୋଗ ହୋଇଥାଏ, ଆମେ ତା ବିଷୟରେ ଜାଣିବା। ଆଚ୍ଛା, କଳାପଟା ଦେଖ। ପ୍ରଥମେ ଆମେ ମାଛି ଦ୍ୱାରା କ'ଣ କ'ଣ ରୋଗ ବ୍ୟାପୁଛି। ହଇଜା, ଆମାଶୟା ଆଉ ପେଟ ରୋଗ ହେଉଛି ଜୀବାଣୁମାନଙ୍କର ପ୍ରଧାନ ବାହକ ହେଲେ ମାଛି। ଆଚ୍ଛା, ମଶା ସେମିତି ମଶା ହେଉଛି କ'ଣ ନା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁମାନଙ୍କର ବାହକ ହେଲେ ମଶା। ସେମିତି ପ୍ଲେଗ ରୋଗର ବାହକ ହେଲା ମୂଷା। ତାହେଲେ ଆମେ ତିନିଟା ଜାଣିଲେ, ମଶା, ମାଛି ଓ ମୂଷା ଦ୍ୱାରା କେଉଁ କେଉଁ ରୋଗ ହୁଏ। ତାହେଲେ ଆମେ ଜାଣିବା, ପ୍ରଥମେ ଆମେ ମାଛି ଜାଣିବା। ହେଲେ ଜାଣିଛ, ତୁମେ ଜାଣିଛ ଗୋଟିଏ ମାଛି ଥରକୁ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ତା ଜୀବନ କାଳ ମଧ୍ୟରେ ସେ 5ରୁ 6 ଥର ଅଣ୍ଡା ଦେଇଥାଏ। ତାହେଲେ 5-6 ଥର ଅଣ୍ଡା ଦେଲେ ସେ କେତେ ବଂଶ ବୃଦ୍ଧି କରିଥାଏ? ପ୍ରଥମେ 120ଟି, ଗୋଟେ ଥର ଯଦି 120ଟି ଦେଲା, ତାହେଲେ 5 ଥରରେ ସେ କେତେ ଦେବ ନା 600ଟି ଅଣ୍ଡା ଦେଇପାରିବ। ସେମିତି 6 ଥରରେ ଯଦି ଦେଲା, ତାହେଲେ 720ଟି ଅଣ୍ଡା ଦେଇପାରିବ। ଯଦି ସେ ଥରକୁ ଯଦି 160ଟି ଅଣ୍ଡା ଦେଲା, ତାହେଲେ 5 ଥରରେ ସେ କେତୋଟି ଅଣ୍ଡା ଦେବ? 800ଟି ଅଣ୍ଡା ଦେଇପାରିବ। ସେମିତି 160ରେ ସେ 6 ଥର ଯଦି ଦେଲା, ତାହେଲେ 960ଟି ଅଣ୍ଡା ସେ ଦେଇପାରିବ। ତାହେଲେ ସେ ତା ଜୀବନ କାଳ ମଧ୍ୟରେ ପାଖାପାଖି ପ୍ରାୟ 960ଟି ପର୍ଯ୍ୟନ୍ତ ଅଣ୍ଡା ସିଏ ଦେଇପାରିବ, ମାନେ 1000 ପାଖାପାଖି ସିଏ ତାର ବଂଶବୃଦ୍ଧି କରିପାରିବ। ଯଦି ତା ଜୀବନ କାଳ ମଧ୍ୟରେ ଯଦି ସେ ଏତେ ଛୁଆ ଜନ୍ମ କରିପାରୁଛି ବା ଅଣ୍ଡା ଦେଇପାରୁଛି, ତାହେଲେ ଅସଂଖ୍ୟ 600 ମାଛି ଅଛନ୍ତି, ତାହେଲେ କେତେ ହେଇଥିବ ତୁମେମାନେ ଭାବ। ସେମିତି ପିଲାମାନେ, ଆମେ ଯେଉଁ ଜାଣିଲେ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଯେଉଁ ହେଉଛି ମଶା ଦ୍ୱାରା ବ୍ୟାପୁଛି, ସେମିତି ମଶା ବି ମଧ୍ୟ ତିନି ପ୍ରକାରର ଅଛନ୍ତି। ଫାଷ୍ଟ ମଶା ହେଲା, ଦେଖ କଳାପଟାରେ ଲେଖିଛି, ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ, ଆଉ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଆଚ୍ଛା, ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏଗୁଡ଼ାକ ସବୁ ମଶା ଦ୍ୱାରା ବ୍ୟାପିଥାଏ। ଯଦି ଜଣକୁ ମ୍ୟାଲେରିଆ କିମ୍ବା ବାତ ଜ୍ୱର ବା ଡେଙ୍ଗୁ ଜ୍ୱର ହେଇଛି, କେମିତି ତାର ସେ ସଂକ୍ରମିତ ହେବ ଅଲଗା ଜଣ ଲୋକଙ୍କ ପାଖକୁ? ନା, ଯଦି ସେ ବାତ ଜ୍ୱର ବା ମ୍ୟାଲେରିଆ ରୋଗ ହୋଇଥିବା ବ୍ୟକ୍ତିକୁ ଗୋଟେ ମଶା କାମୁଡ଼ିଲା, ସେଇ ମଶା ଯାଇ ଜଣେ ସୁସ୍ଥ ଲୋକକୁ ଯଦି କାମୁଡ଼ିଲା, ତା ଦ୍ୱାରା ରୋଗ ସଂକ୍ରମଣ ହୋଇଥାଏ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ମଶା ମାଛି କେମିତି ରୋଗ ବଂଶ ବିସ୍ତାର କରୁଛନ୍ତି, ତା ବିଷୟରେ ଜାଣିଲେ। ସେମିତି ଆମେ ଜାଣିବା ମୂଷା। ମୂଷା ଆମର କ'ଣ କ'ଣ କ୍ଷତିକାରକ କରୁଛନ୍ତି। ମୂଷା ହେଉଛି କ'ଣ ନା ଅପରିଷ୍କାର ସ୍ଥାନ ଓ ଅଳିଆ ଆବର୍ଜନାରେ ବାସ କରନ୍ତି। ସେ ବି ମଧ୍ୟ ଆମର ଅନେକ ଗୁଡ଼ିଏ କ୍ଷତି କରିଥାଏ। କେମିତି ନା ସେ ଯେତେବେଳେ ଅଳିଆ ଆବର୍ଜନା ରହି ତାର ବଂଶ ବୃଦ୍ଧି କରୁଛି, ସେଇ ମୂଷାମାନେ କ'ଣ କରୁଛନ୍ତି ନା ଆମର ଘରମାନଙ୍କୁ ପଶି ଆସୁଛନ୍ତି। ଆମ ଘରମାନଙ୍କୁ ପଶି ଆସିବା ଦ୍ୱାରା ଆମର ବିଭିନ୍ନ ପ୍ରକାରର ଦ୍ରବ୍ୟ ବା ଖାଦ୍ୟ ପଦାର୍ଥକୁ ମଧ୍ୟ ନଷ୍ଟ କରୁଛନ୍ତି। ଆଉ ତା ଦ୍ୱାରା କ'ଣ ହେଉଛି, ଯଦି ମୂଷା ଆମକୁ କାମୁଡ଼ି ଦେଲା ତାହେଲେ କ'ଣ ହେବ ନା ଆମକୁ ପ୍ଲେଗ ରୋଗ ହେବ। ତେଣୁକରି ମୂଷାମାନଙ୍କ ଠାରୁ ବି ଆମେ ସତର୍କ ରହିବା ଉଚିତ। ଆଚ୍ଛା ପିଲାମାନେ, ଚିତ୍ର ବହିରେ ଦେଖ, ଆଉ ଦୁଇଟି ଚିତ୍ର ଅଛି। ତୁମେ ଏଇ ଚିତ୍ର ଦୁଇଟିରେ କ'ଣ କ'ଣ ଦେଖୁଛ କୁହ। ହଁ, ଆମେ ଦେଖୁଛେ ଏଇ ଚିତ୍ରରେ ସହର ଅଛି। ସହରରେ କ'ଣ ଚାଲୁଛି ନା ଗାଡ଼ି ମଟର ଚାଲୁଛି ଓ ଗାଡ଼ି ମଟର ମାନଙ୍କର ଧୂଆଁ ବି ମଧ୍ୟ ବାହାରୁଛି। ଆଉ କ'ଣ ଦେଖୁଛେ ନା କେତେକ କଳକାରଖାନା ବି ମଧ୍ୟ ଦେଖୁଛେ, କଳକାରଖାନାରୁ ମଧ୍ୟ ଧୂଆଁ ବାହାରୁଛି। ତାହେଲେ ଏଇ ଧୂଆଁ ବାହାରିକି କ'ଣ କରୁଛି ନା ଆମ ପରିବେଶକୁ ଦୂଷିତ କରୁଛି। ଆଚ୍ଛା, ଆମ ସହର ମାନଙ୍କରେ ଦେଖିଥିବ ବିଭିନ୍ନ ପ୍ରକାରର ଗାଡ଼ି ଆଜି ମାନେ ଅଧିକ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି। ସେଇ ଗାଡ଼ି ମଟର ଧୂଆଁ ଆଉ ଧୂଳିକଣା କ'ଣ କରୁଛି? ଆମ ପରିବେଶକୁ ଦୂଷିତ କରୁଛି। ଏଇ ଧୂଆଁ ଆଉ ଧୂଳିକଣା ପରିବେଶକୁ ଦୂଷିତ କରୁଛି, ତା ସହିତ କ'ଣ କରୁଛି ନା ଆମର ପ୍ରଶ୍ୱାସରେ ଯାଇ ଆମକୁ ବିଭିନ୍ନ ପ୍ରକାରର ରୋଗ ବି ମଧ୍ୟ ସୃଷ୍ଟି କରୁଛି। କେଉଁ କେଉଁ ରୋଗ ସୃଷ୍ଟି କରୁଛି ନା ଶ୍ୱାସ ରୋଗ, ଯକ୍ଷ୍ମା ରୋଗ, ହୃଦରୋଗ ଆଦି ମଧ୍ୟ କରାଇଥାଏ। ଆଚ୍ଛା, ଆମର ରୋଗ ସୃଷ୍ଟି କରୁଛି ଧୂଳିକଣା ହେଉଛି ପରିବେଶକୁ ଦୂଷିତ କରିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ବି ମଧ୍ୟ ଆକ୍ରାନ୍ତ କରୁଛି। ତା ସହିତ ଆଉ କ'ଣ କରୁଛି ନା ଜଳକୁ ବି ମଧ୍ୟ ଦୂଷିତ କରୁଛି। ଆଚ୍ଛା, ଜଳକୁ କିପରି ଦୂଷିତ କରୁଛି ନା ସହର ମାନଙ୍କରେ ଦେଖିଥିବ ଚିନି କଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ବି ମଧ୍ୟ ଦୂଷିତ ହୁଏ। ସେମିତି ସିମେଣ୍ଟ କାରଖାନାରେ ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ମଧ୍ୟ ପ୍ରଶ୍ୱାସ ବାଟେ ଯାଇ ରୋଗ ସୃଷ୍ଟି କରାଏ। ପିଲାମାନେ, ତମେ ଜାଣିଲ ମଶା, ମାଛି, ମୂଷା ଦ୍ୱାରା କେଉଁ କେଉଁ ରୋଗ ହୁଏ ଆଉ କିପରି ମଧ୍ୟ ସଂକ୍ରମଣ ହୁଏ। ଆଚ୍ଛା, ତୁମ ପାଇଁ ଏଇଠି ଗୋଟେ ବକ୍ସ ଅଛି, ସେଇ ବହିରେ ଗୋଟେ ତମେମାନେ ଲେଖିବ, ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? କ'ଣ ଲେଖିବ? ହଁ, ପରିବେଶ ସଫା ରହିଲେ ଆମକୁ କୌଣସି ରୋଗ ହେବ ନାହିଁ। ସେମିତି ଦ୍ୱିତୀୟ ବକ୍ସରେ ଦେଇଛି ଦେଖ, ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ କ'ଣ କର? ହଁ, ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ତୁମେ କ'ଣ କର ନା ଆମେ ଆମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ସବୁ ଅଳିଆ ଆବର୍ଜନାକୁ ପରିଷ୍କାର କରୁ ଓ ସେ ଅଳିଆ ଆବର୍ଜନାକୁ ନେଇ ଡଷ୍ଟବିନରେ ପକାଉ। ଆଚ୍ଛା ପିଲାମାନେ, ଆମେ ଜାଣିଲେ ପରିବେଶ କିପରି ପ୍ରଦୂଷିତ ହେଉଛି ଆଉ ଆମକୁ କିପରି ରୋଗ ହେଉଛି। ଆଜି ଆମେ ଜାଣିବା ସେଇ ପରିବେଶକୁ କିପରି ଆମେ ପରିଷ୍କାର କରିବା, ପରିଷ୍କାର ପରିଚ୍ଛନ୍ନ କରିବା ଆଉ କିପରି ତା ପ୍ରତି ଆମେ ସଜାଗ ରହିବା। ଆମ କେତୋଟି ହେଉଛି ଉପାୟ ଅଛି ଓ ସେଇ ଉପାୟ ଗୁଡ଼ିକ ମଧ୍ୟ ମୁଁ କଳାପଟାରେ ଲେଖିଛି, ଭଲ ଭାବରେ ଦେଖ। ପ୍ରଥମେ ଆମେ ଗାତ ଖୋଳି ସେଥିରେ ମଇଳା ଆବର୍ଜନାକୁ ପକାଇବା। ଦ୍ୱିତୀୟରେ ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ତୃତୀୟରେ କୂଅ ପୋଖରୀ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା। ଚତୁର୍ଥରେ କ'ଣ? ଗାଧୁଆ ଘର, ପାଇଖାନା ଘରକୁ ପରିଷ୍କାର ରଖିବା। ତାହେଲେ ଆମେ ଯଦି ଏହି ଚାରୋଟି ନିୟମକୁ ପାଳନ କରିବା, ତାହେଲେ ଆମର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ। ପିଲାମାନେ, ପରିଷ୍କାର ପରିବେଶ ସୁସ୍ଥ ମଣିଷ, ପ୍ରଗତିର ପଥେ ଆଗେଇବ ଦେଶ। ପିଲାମାନେ, ଆମର ପରିବେଶ କିପରି ପରିଷ୍କାର ପରିଚ୍ଛନ୍ନ ରଖିବା ତା ବିଷୟରେ ମଧ୍ୟ ଜାଣିଲେ। ଆଉ ତୁମର ଅଭ୍ୟାସ କାର୍ଯ୍ୟ ଅଛି ଓ ଅଭ୍ୟାସ କାର୍ଯ୍ୟର ତୁମେମାନେ ବହିରେ ଲେଖିବ। ଆଜି ପାଇଁ ରହୁଛି, ଧନ୍ୟବାଦ।